କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଛତାହାଟରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ପ୍ରଚାର ବେଳେ ବୈଜୟନ୍ତ ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି ଯେଉଁ ନୀତି ଆଦର୍ଶ ନେଇ ଗଠନ ହୋଇଥିଲା, ଦଳ ଏଥିରୁ ବିଚ୍ୟୁତ ହୋଇଛି ବୋଲି ବୈଜୟନ୍ତ କହିଛନ୍ତି। ବିଜେପି ସହଯୋଗରେ ଆରମ୍ଭ ହୋଇଥିବା ବିଜେଡି ଏବେ ବିଜୁ ବାବୁଙ୍କ ନାଁ ମାଟିରେ ମିଶାଇ ସାରିଲାଣି। ସରକାରୀ ପଇସାରେ ଗଠିତ ବିଜୁ ଯୁବ ବାହିନୀ ଏବେ ଗୁଣ୍ଡା ବାହିନୀ ସାଜିଛି। ରାସ୍ତାଘାଟରେ ଗୁଣ୍ଡାରାଜ ଚଳାଇଛନ୍ତି ବିଜେଡି କର୍ମୀ। କେବଳ ଏତିକି ନୁହେଁ, ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଏଣୁ ଏ ସରକାର ବଦଳିବା ଦରକାର ବୋଲି ବୈଜୟନ୍ତ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ କାମଧନ୍ଦା ନ ପାଇ ବହୁ ଯୁବକ ଦେଶ ବାହାରକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ରାଜ୍ୟର ଚାଷୀ ଦୁର୍ଦ୍ଦଶାରେ ଥିବାବେଳେ ପିଏମ୍ କିଷାନ ଗ୍ରହଣ କରୁନଥିବା ରାଜ୍ୟ ସରକାରଙ୍କୁ ଲାଜ ଲାଗୁନାହିଁ ବୋଲି କହିଛନ୍ତି ବୈଜୟନ୍ତ। ବିଜୁବାବୁଙ୍କ ଘନିଷ୍ଠ ଥିବା ବଂଶୀଧର ପଣ୍ଡାଙ୍କ ଦେହାନ୍ତରେ ବିଜେଡିରୁ କୌଣସି ଜଣେ ନେତା ଆସିଲେ ନାହିଁ। ଏଥିରେ ପୁଣି ଦଳ ସ୍ୱାଭିମାନ କଥା କହୁଛି। ଏଭଳି ଦଳକୁ ଲାଜ ମାଡୁନାହିଁ ବୋଲି କହିଛନ୍ତି ବୈଜୟନ୍ତ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଯେଉଁମାନେ ଶାସନରେ ଅଛ, ଲୋକଙ୍କ ପାଇଁ ଆନ୍ତରିକତା ନାହିଁ କି ନିଷ୍ଠା ନାହିଁ, ଲୋକଙ୍କ ପାଇଁ ନିଷ୍ଠା ଆନ୍ତରିକତା ନାହିଁ। ନିଜର ପରିବାର ଆଜି ଶହ ଶହ କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଛ। କିଏ ଦିନେ ଛିଡ଼ା ହେଇକିରି କହିପାରିବ ଆମେ ହେଇନାହୁଁ ବୋଲିକିରି? ଯେଉଁମାନେ ଅଛ ଶାସନରେ, ଯୁବକମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଯେଉଁମାନେ ଯୁବକମାନେ ନିର୍ବାଚନରେ ନିଜକୁ ନିୟୋଜିତ କରିବେ, ଗାଁ ଲୋକଙ୍କ ପାଖକୁ ଯିବେ, ଏକଥା ମୁଁ କହିକିରି ଯାଉଛି, ଡରିକିରି ଲୋକଙ୍କ ପାଖକୁ ଯିବନି, ସାହସର ସହିତ ଯିବ। ଆମେ ନିର୍ବାଚନ ଲଢ଼ିବୁ, ମନରେ ସେତିକି ସାହସ ବାନ୍ଧିବ। ବିଜୟ ମହାପାତ୍ର ତମ ପଛରେ ଅଛି, ରହିବ ଏବଂ ମରିବ, ଏକଥା ମୁଁ କହିଦେଲି।
ଜନତା ଦଳ ଆରମ୍ଭ ହେଇଥିଲା ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସେ ଗଠବନ୍ଧନ ଭାଙ୍ଗିଦେଲା, ଧୀରେ ଧୀରେ ବିଗିଡ଼ିଗଲା ଏବଂ ଗତ କିଛି ବର୍ଷ ଭିତରେ ଏତେ ବିଗିଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି ସେଇ ବିଜୁ ବାବୁଙ୍କ ନାଁଟା ମାଟିରେ ମିଶାଇ ସାରିଲାଣି। ଯୋଉ ଗୁଣ୍ଡା ବାହିନୀ ତିଆରି କରାଯାଇଛି ସରକାରୀ ପଇସା ଦୁରୁପଯୋଗ କରିକି କିଭଳି ଗୁଣ୍ଡାରାଜ ଚଲେଇଛନ୍ତି, ରାଜ ରାସ୍ତାରେ ଲୋକଙ୍କୁ ପିଟୁଛନ୍ତି, ସମସ୍ତଙ୍କୁ ମଦ ପିଇକି ହଇରାଣ ହରକତ କରୁଛନ୍ତି। ଏଇମାନଙ୍କୁ ବଦଳେଇବାକୁ ପଡ଼ିବ ମା ମାନେ, ମାଉସୀ ମାନେ, ଭଉଣୀ ମାନେ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପାଇଁ କାମ କରୁଛନ୍ତି। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ସବୁଠୁ ମୂଳ କଥା ହେଲା କେନ୍ଦ୍ରାପଡ଼ାର ବାସିନ୍ଦାଙ୍କର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ସେ ଲଢ଼େଇ କରୁଛନ୍ତି। ସେ କେବଳ ଆପଣଙ୍କର ଲୋକ ପ୍ରତିନିଧି ନୁହନ୍ତି, ସେ ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।